ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ବାସ୍, ଆମ ଦିନମାନ ସେମିତି ତ ଭଲରେ ସବୁ କଟିଯାଉଛି। ବାସ୍, 2023, 24 ଯାଇକି 25 ହେବାକୁ ବସିଲାଣି। ଏ ବର୍ଷ ତ ଆସିକି ଆଉ ଗୋଟେ ମାସ ପରେ 25 ହେଇଯିବ। ବାସ୍, ସେମିତି ସୁଖ ଦୁଃଖ ସଂସାରରେ ଚାଲିଛି। ଆପଣମାନେ ତ ଭଲ ଅଛନ୍ତି, ନିହାତି ଭାବେ କମେଣ୍ଟରେ କହିବେ ହଁ କି ନା। ଆଉ ଆପଣମାନଙ୍କ ଜୀବନରେ କେତେ ଦୁଃଖ ସୁଖ ପାଇଛନ୍ତି, ନିହାତି ଭାବେ ମୋତେ କହିବେ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ଏବେ ହିଁ ଷ୍ଟାର୍ଟ କରୁଛି। ଏବେ ସବୁଦିନ ସକାଳୁ ବେଳାବେଳି କାମ ସାରି ଦେଉଛି, ବ୍ଲଗ୍ଟା ଷ୍ଟାର୍ଟ କରିଦେଉଛି। ଯେହେତୁ ମୁଁ ଭିଡ଼ିଓ ରେଗୁଲାର କରୁଛି, ମାନେ କରିବାକୁ ଇଚ୍ଛା ହେଉଛି ଭିଡ଼ିଓଟା। ଯଦି ଯେଉଁ ଛାଡ଼ି ଦେଉଛି ଦିନେ 2 ଦିନ, ଆଉ ଭିଡ଼ିଓ ଇଚ୍ଛା ହେଉନି, 2 ଦିନ 3 ଦିନ ଏମିତି ପଳାଉଛି। ସେଥିପାଇଁ ସବୁବେଳେ ଗୋଟେ ରୁଟିନ୍ ରଖିଛି ଯେ ମୁଁ ସକାଳୁ ଉଠିବି, ଏତିକି କାମ ସରିଲା ପରେ ହିଁ ମୋର ଭିଡ଼ିଓ ଷ୍ଟାର୍ଟ କରିବି। ସୁବିଧା ଦେଖେଇ, ଟାଇମ୍ ସୁବିଧା ଦେଖିକିରି ମୁଁ ବ୍ଲଗ୍ ଷ୍ଟାର୍ଟ କରିବି। ଆଉ ସକାଳେ ତ ଆପଣମାନେ ଦେଖିଲେ ମୋର ଡାଲମା ବସାଇ ଦେଇଛି। ଆଉ ସକାଳୁ ଡାଲମା କରିବାର ରିଜନ୍ ହେଲା, ବିଲ କାମ ଆରମ୍ଭ ହେଲାଣି ମାନେ, ଆଉ ଯେହେତୁ ମାନେ ଦୂର ବାଟ ବିଲ ଯିବେ ସେମାନେ, ଦୂର ବାଟ ବିଲ ଗଲେ ମାନେ ଖାଇବାକୁ ନେଇକି ଯିବେ, କାହିଁକିନା ସେଠି ଅବଶ୍ୟ ଜଳଖିଆ ଦୋକାନ ଖୋଲି ନଥିବ ସକାଳୁ, ଏତେ ସକାଳୁ ଖୋଲି ନଥିବ। ନହେଲେ ନାହିଁ ଜଳଖିଆ ଆମର ସିଆଡ଼େ ଇଟିଲି ତରକାରୀ ଯାହା ନେଇଯାଆନ୍ତି କିଣିକିରି। ଆଉ କିନ୍ତୁ ଏବେ ତ ଖୋଲି ନଥିବ, ମାନେ ଖୋଲା ହେଇନଥିବ। ସେଥିପାଇଁ ମୁଁ ରୁଟି ଆଉ ଡାଲମା କରିଛି। ବାପା ଖାଇକି ଯିବେ ଆଉ ନେଇକି ଯିବେ, ଆଉ ଆଙ୍କ ପାଇଁ ନେଇକି ଯିବେ। ଇଏ ଯେହେତୁ ସକାଳୁ ସକାଳୁ ତାଙ୍କର ପଳେଇଲେଣି, ସେ ତାଙ୍କର ନେଇକିରି ହିଁ ପଳେଇବେ। ଆଉ ରୁଟି ଡାଲମା ଖାଇବେ। ଆଉ ଗୁନୁ ପାଇଁ କ୍ଷୀର ଗରମ କରିଦେଲି, ସେ କ୍ଷୀର ରୁଟି ଖାଇବ। ସେ ଡାଲମା ଫାଲମା ପସନ୍ଦ କରେନି ଏତେ ଖାଇବା ପାଇଁ, ଆଉ କ୍ଷୀର ଆଉ ରୁଟି ଖାଏ। ଆଉ ସେଥିପାଇଁ ମୁଁ ମୋତେ ଲାଗେ କ୍ଷୀର, ମାନେ ଘରେ ଯେହେତୁ ଗାଈ ଅଛନ୍ତି, ଗାଈ କ୍ଷୀରଟା ଡାଇରେକ୍ଟ ସେ ଆସି ଖାଏ, ମାନେ ଭଲ କ୍ଷୀର, କିଛି ଭେଜାଲ ମିଶିବା ନାହିଁ। ମୋତେ ସେଥିପାଇଁ କ୍ଷୀର ବି ସେ ଖାଇଲେ ମୋତେ ବି ଭଲ ଲାଗେ। ସେ ବହୁତ ଦିନ ମାନେ କ୍ଷୀର ଖାଇନି, କାହିଁକିନା ଥଣ୍ଡା କଫ ଯୋଗୁଁ ଛୁଆବେଳେ କ୍ଷୀର ଟୋଟାଲି ଖାଇନି। ଏବେ ବର୍ଷେ 2 ବର୍ଷ ଦେଢ଼ ବର୍ଷ ଖଣ୍ଡେ ହେଲା କ୍ଷୀର ଖାଉଛି। ଅମୁଲ ଏପର୍ଯ୍ୟନ୍ତ ବି ଖାଉଥିଲା। ତାପରେ ରୁଟି କରିକି ତା ପାଇଁ ଛିଣ୍ଡେଇକିରି କ୍ଷୀରରେ ପକାଇଦେଲେ, ସେ ଯେଉଁ ପୁରା ଗରମ କ୍ଷୀରକୁ ଗରମ ରୁଟି ପୁରା ବତୁରି ଯାଇଥାଏ। ସିଏ ଟିକେ ମାନେ ଖାଇଦେଲେ ଟିକେ ଭଲ ଲାଗେ ତାକୁ, ତାକୁ ବି ଭଲ ଲାଗେ, ମୁଁ ବି ଖୁଆଇବାକୁ ମୋତେ ଟିକେ ସୁବିଧା ହୁଏ। ଆଉ ସିଏ ଆସିକି ମୋ ଭିଡ଼ିଓ କତିରେ ଏପଟ ସେପଟ ହେଉଛି, ଦେଖୁଛି ଭିଡ଼ିଓ ଚାଲୁଛି ନା, ଏପଟ ସେପଟ ହେଉଛି।
ଷ୍ଟାର୍ଟ ହେଇଛି।
ମୋ ପୁଅ କାହା ଭଳିଆ ଦେଖାଯାଉଛି? ମୋ ଭଳିଆ ନା ବାବା ଭଳିଆ? କାହା ଭଳିଆ? ତୁ କାହା ପୁଅ, ମୋ ପୁଅ ନା ବାବା ପୁଅ? ନା ଦି ଜଣ ନୁହଁ, ଜଣଙ୍କ ନା।
କହିବି ସେ କଥା। ଏ ମା ମତେ ମାରୁଛି ବା, ଏ ମା, ଏଇ ମା।
ଏଇ ମା ମତେ ମାରୁଛି। ଠିକ ଅଛି, ରୁଟିଟା କରିଦେବା, ଡାଲମାଟା କରିଦେବା, ଜଳଖିଆଟା ପଠେଇଦେବା ବିଲକୁ। ତାପରେ ଆପଣଙ୍କ ସହିତ କଥା ହେବା। ଆଉ
ଗେଲି ସାରିଲେ, ମାରି ସାରିଲେ ଗେଲ।
ଗେଲ କରୁଛି, ମାରି ସାରିଲେ ଗେଲ କରୁଛି ତାକୁ। ହଉ, ଯା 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 ଯା।
ଆଉ ଗୋଟେ ଗୋଟେ ଖାଇଦିଅ।
ଖାଇ କ୍ଷୀର ନେଇଯା। ସକାଳେ ସେଇଟା ଖାଏନା, ପେଟ ବଢ଼ିବ। ଆଉ ରୁଟି କ୍ଷୀର ଖାଇସାରିଲେ ଖାଇବି ଯା। ତାପରେ ଛୁଟି ଦିନ ମାନଙ୍କରେ କି ଅଲଗା ଦିନ ମାନଙ୍କରେ ପୁରା ମୁଁ ତାକୁ ତା ହାତରେ ଖାଇବାକୁ ଦିଏ। ମୁଁ କହେ ସେ ଚେଷ୍ଟା କରୁ ଖାଇବା ଆଉ ନିଜେ ଖାଉ। ସେଥିପାଇଁ ମୁଁ ତାକୁ ଦେଇଦେଲି ରୁଟି କ୍ଷୀର, ଥଣ୍ଡା କରିକି ହିଁ ଦେଲି, ସେ ତାର ଖାଇବ। ଏବେ ଯିବା ଡାଲମା ଛୁଙ୍କ କରିବା। ରୁଟି ସରିଗଲା। ଆଉ ମୋତେ ଫୋନ୍ କରି କହିଲେ ଯେ ଚୂଡ଼ା ଦେବୁ, ଚୂଡ଼ା ଡାଲମା ସେ ଖାଇବେ। ଆଉ ଆକ୍ଚୁଆଲି ଚୂଡ଼ା ଡାଲମା ଆକ୍ଚୁଆଲି ଭଲ ଲାଗେ। ଆପଣମାନେ ଖାଇଛନ୍ତି କି ନାହିଁ ମୋତେ କହିବେ। ଆଉ ଖାଇନାହାନ୍ତି ଯଦି କରିକି ନିହାତି ଦିନେ ଖାଇବେ। ଆଉ ସାଧା ଡାଲମା, ମାନେ ଜିରା ଛୁଙ୍କ ଆଉ ଜିରା ଲଙ୍କା ଗୁଣ୍ଡ ପକାଇକିରି ଏମିତି ଖାଇବେ। ଡାଲମାଟା ମାନେ ଜିରାରେ ହିଁ ଛୁଙ୍କ କରିବେ, ଜିରା ଲଙ୍କା ଗୁଣ୍ଡ ପକାଇକିରି ମାନେ ପକାଇବେ, ଭଲ ଲାଗିବ। ଆଉ ସାଧାରେ ମାନେ କରିକିରି ଖାଇବେ, ନିହାତି ମୋତେ କହିବେ ଥରେ। ନଡ଼ିଆ ଫଡ଼ିଆ ପକାଇଲେ ବି ଆହୁରି ଭଲ କଥା। ଯେହେତୁ ମୋ କତିରେ ସେମିତି କିଛି ନାହିଁ, ମୁଁ ତାଙ୍କୁ ସାଧାରେ କରିକିରି ଦେଉଛି। ତାଙ୍କ ପାଇଁ ଏଠି ଟିଫିନ୍ ରେଡ଼ି କରିଦେବି। ଆଉ ଟିଫିନ୍ ଯେହେତୁ ବଡ଼ ଟିଫିନ୍ଟା, ମୁଁ ତା ଦେହରେ ଦୁଇ ଜଣଙ୍କ ଟାଇପ୍ର, ମାନେ ଦୁଇ ଜଣଙ୍କ ପାଇଁ ହିଁ ଦେଇଥିଲି। ବୋଉ କହିଲେ ବାପାଙ୍କ ପାଇଁ ଅଳ୍ପ ଦେ, ଯେହେତୁ ସେ ଖାଇକି ଯାଇଛନ୍ତି, ଅଳ୍ପ ଦେ। ଦେଇଥିଲି, ହେଲେ ଇଏ କ'ଣ କରିଛନ୍ତି ନା ଖାଇ ଦେଇଛନ୍ତି ସବୁ ଯାକ। ସବୁ ତ ଖାଇଛନ୍ତି। ବାପା ଖୋଜିଲା ବେଳକୁ ଆଉ ମାନେ ଟିଫିନ୍ ନାହିଁ। ମୋତେ ଆସି ବିଲରୁ କହିଲେ ଏଇଟା ଯେତେବେଳେ ହେଇଛି, କାହିଁକି କହିଲେ, ମାନେ ମୁଁ ଭଏସ୍ ଓଭର୍ ଦେଲା ବେଳକୁ ସେତେବେଳକୁ ସରିଗଲାଣି, ମାନେ ଖାଇବା ପିଇବା ସରିଲାଣି। ସେ ମୋତେ ଆସି ଘରେ କହିସାରିଲେଣି ଏ କଥାଟା ଯେ।
ଥଣ୍ଡା ମାନେ ମୋତେ ପ୍ରବଳ। ଚାଲନ୍ତୁ, ଏବେ ହେଲା ଟାଇମ୍ 10ଟା। ମୋର ଯେମିତି କହିଲି, ମୁଣ୍ଡରେ ଆଜି ପୁରା ତେଲ ମାରିଦେଇଛି, ପୁରା କେମିତି ଦେଖାଯାଉଛି। ଯେମିତି କହିଲେ କି ଦିଦି ରୁଟି ଆଉ ଡାଲମା ସରିଲା, କିନ୍ତୁ ଜଳଖିଆରେ ଚୁଡ଼ା ଆଉ ଡାଲମା ଗଲା। ଆଉ ଯେହେତୁ ଧାନ କଟା ଷ୍ଟାର୍ଟ ହେଲାଣି, କାମ ପୁରା ଷ୍ଟାର୍ଟ, ଆଉ ଫୁର୍ସତ ନାହିଁ, ବସିବା ଫୁର୍ସତ ନାହିଁ ନା କାମ ଫୁର୍ସତ ନାହିଁ। ଆଡ଼େ କାଲିଠୁ ହେଲା କୁନୁର ସୋମବାର, ମଙ୍ଗଳବାର, ବୁଧବାର 3 ଦିନ ପରୀକ୍ଷା ଅଛି। ତୃତୀୟ ଏକ ପରୀକ୍ଷାଟା ଅଛି, ତାକୁ ଟିକେ ଦେଖିବାକୁ ପଡ଼ିବ। ତାପରେ ଧାନ କାମ ହେଲେ ତ ଆଉ ଫୁର୍ସତ ନାହିଁ ନା ଆଉ ବସିବାର ନାହିଁ ନା କିଛି ନାହିଁ। ଆଉ ଟାଇମ୍ ଏବେ 10ଟା। ଆଜି ହେଲା ରବିବାର, ରବିବାର ହେଲାଣି। ଯିବା, ମାଛ ଆସି ସାରିଛି, ବାପା ଦେଇ ଦେଇ ପଳେଇଛନ୍ତି ବିଲକୁ, ନେଇକିରି ଗଲେ ଜଳଖିଆ ଚୁଡ଼ା ଆଉ ଡାଲମା। ମଜୁରୀ ଆକ୍ଚୁଆଲି କେହି ଯାଇନାହାନ୍ତି, ବାପା ଆଉ ଇଏ ଦୁଇ ଜଣ ଯାକ କାଟିବେ। ସିଏ ସକାଳୁ ଗାଧେଇକି ଆସି, ମୁଁ ଖାଲି ଲୁଗା ଅଧା ପିନ୍ଧିକିରି ତାଙ୍କୁ ରୁଟି, କାଲିର ରୁଟି ଥିଲା, ତାପରେ ଛେନା କଦଳୀ ଆଉ ଚିନି ଚକଟି ଦେଲି, ସେ ଖାଇକିରି ଗଲେ। ଆଉ ବାପା ଖାଇଲେ ପରଟା, ଖାଇଲେ ଚିନି ପରଟା। ସେ ରୁଟି ଡାଲମା ଖାଇଥାନ୍ତେ, ଡାଲମା ଛୁଙ୍କ କରିନଥିଲି, ସେ ତ ତରତର ହେଲେ ଖାଇବେନି, ସେଥିପାଇଁ ତାଙ୍କୁ ପରଟା କରିଦେଲି, ଚିନି ପରଟା ଖାଇକିରି ଗଲେ ଆଉ ଚୁଡ଼ା ଡାଲମା ନେଇକିରି ଗଲେ। ଯିବା ଏବେ ରୋଷେଇ ଷ୍ଟାର୍ଟ ହେବ। ଆଗ ଭିଡ଼ିଓଟା ଏଡ଼ିଟିଂ କରିଦେବି, ଟାଇମ୍ ଆସି 10ଟା। ଏଡ଼ିଟିଂ କରିଦେଲେ, ପୋଷ୍ଟ କରିଦେଲେ ସେ ଆପେ ଆପେ 4ଟା ବେଳ ଭିତରେ, ମୋର 5ଟା ଯେହେତୁ ଅପଲୋଡ଼ ହୁଏ ଟାଇମ୍। ହଁ, ଖୁଡ଼ି ଆସିଥିଲେ ଗୋଟେ 500 ଟଙ୍କା ଚେଞ୍ଜ ପାଇଁ। ମୋ କତିରେ ତ ପଇସା ନାହିଁ, ମୁଁ ଚେଞ୍ଜ କରିଦେବି। ଚାଲ ଯିବା, ଟାଇମ୍ ତ ଏବେ ହେଲାଣି, ଏବେ ରୋଷେଇବାସ ବ୍ୟବସ୍ଥା କରିବି। ଚିଙ୍ଗୁଡ଼ି ମାଛ ଆସିଛି, ପୋଇ ରାଇ ହେବ, ଆଉ ଆପଣମାନେ ତ ଦେଖିବେ। ଆଉ ଚାଲନ୍ତୁ, ମୁଁ ଆଗ ଭିଡ଼ିଓଟା ଏଡ଼ିଟିଂ କରିଦେ। ଟାଇମ୍ 10ଟା ହେଲାଣି ନା, ରୋଷେଇ ଡେରି ହେଇଯିବ।
ତାପରେ ଆପଣମାନେ ତ ଜାଣିଥିବେ, ମାଛ ଆମର ଆସିଯାଇଥିଲା। ଆଉ ମାଛ ପାଇଁ ମାନେ ଚୁଙ୍ଗୁଡ଼ି ମାଛ, ସେଥିପାଇଁ ସାରୁ ଆଳୁକୁ ଭାଜୁଛି। ସାରୁ ପୁରା ବଡ଼ ବଡ଼ ସାରୁ ବାଛିକି ନେଇ ଆସେ। ସାରୁ, ଆଳୁ, ସୋରିଷ, ଜିରା, ରସୁଣ, କଞ୍ଚା ଲଙ୍କା, ତାପରେ ପିଆଜ, ଏତିକି ବାଟିକି ହିଁ ମସଲା କରିଥିଲି। ଆଉ ଗୋଟେ ଟମାଟୋ, ଗୋଟେ ବଡ଼ ଟମାଟୋ ଦେଇଛି। ହେଲା ମାନେ ସାରୁ ଆଳୁକୁ ଭାଜି ସାରିଲା ପରେ ମସଲା ପକାଇଦେଲି। ମୁଁ ଡାଇରେକ୍ଟ ଏମିତି କଷିଦିଏ, ଯେହେତୁ ସୋରିଷ ମସଲା ବେଶୀ କଷା ହୁଏନି, ମୁଁ ସେଥିପାଇଁ ଏକାଥରକେ ତେଲ ପକାଇ ଏକାଥରକେ ମସଲା କଷିକିରି ପାଣି ଦେଇଦିଏ। ଆଉ ଚିଙ୍ଗୁଡ଼ି ମାଛରେ ତ ମୁଁ ଆକ୍ଚୁଆଲି ଗରମ ମସଲା ଦେଲେ ଭଲ ପାଏ, ଆଉ ସହଜେ ଚିଙ୍ଗୁଡ଼ି ମୁଁ ଖାଏନି ଯେହେତୁ, ସେଥିପାଇଁ ମୁଁ ତରକାରୀ ଟୋଟାଲି ଖାଏନି। ସାରୁ ପଡ଼ିଥାଏ, ମୁଁ ସାରୁ ଯେହେତୁ ଖାଏନି, ମୁଁ ଟୋଟାଲି ଖାଏନି। ଆଉ ଲଙ୍କା, ଜିରା, ଲଙ୍କାଗୁଣ୍ଡ, ଜିରା, ଜିରା ତ ପକାଇକି ବାଟି ଦେଇଥିଲି, ଲଙ୍କାଗୁଣ୍ଡ, ହଳଦୀ, ଲୁଣ, ଏତିକି ମସଲା ଦେଇ ଚିଙ୍ଗୁଡ଼ିକି ଦେଇକି ତାକୁ ଟିକେ ଭଲ ଭାବେ କଷିଦେଲେ, ସୋରିଷ ମସଲା ତ, ତାପରେ ପାଣି ଦିଆହେବ। ଆଉ ଚାଲନ୍ତୁ, ତରକାରୀ ମୋର ଏଠି ହେଇଗଲା। ଆଉ କାହାର କାହାର ଏମିତି ସବୁ ତରକାରୀ ହୁଏ ମୋତେ କହିବେ ତ। ସାରୁ ପଡ଼ିକିରି ହୁଏ ମାନେ ତରକାରୀ ଆମର, କିନ୍ତୁ ସମସ୍ତଙ୍କର ସାରୁ ପ୍ରିୟ, ସେଥିପାଇଁ ସାରୁଟା ବହୁତ ପରିମାଣରେ ପଡ଼େ। ଅଳ୍ପ ଅଳ୍ପ ପଡ଼େ, ଲୋକଙ୍କର ଅଛି ମୁଁ ଦେଖିଛି ଅଳ୍ପ ଅଳ୍ପ ପଡ଼େ, କିନ୍ତୁ ଆମର ଅଧିକା ପଡ଼େ, କାରଣ ସାରୁଟାକୁ ସମସ୍ତେ ହିଁ ଭଲ ପାଆନ୍ତି, ସେଥିପାଇଁ ସାରୁଟାକୁ ଅଧିକା ପଡ଼େ। ଆଉ ଏଇଠି ଗୋଟେ କ'ଣ ମିଷ୍ଟେକ୍ ହେଲା, ଆପଣମାନେ କହିବେ ତ କ'ଣ ହେଇଛି। ନିହାତି ଯେଉଁମାନେ ଯଦି ଭିଡ଼ିଓ ତ ଦେଖୁଥିବେ ତ ନିହାତି ମୋତେ କହିବେ, ଯେତିକି ନେଇକି ପୁରା ଦେଖୁଥିବେ ଜାଣିପାରିବେ ଯେ କ'ଣ ଗୋଟେ ମିଷ୍ଟେକ୍ ହେଇଛି ସେଠି, ଯେମିତି ହେଲେ ମୋତେ କହିବେ ହେଲା। ଆଉ ଚାଲନ୍ତୁ, ଏଇ ପର୍ଯ୍ୟନ୍ତ ଯେଉଁମାନେ ଭିଡ଼ିଓରେ ଅଛନ୍ତି ନିହାତି ଭାବେ କହିବି ତାଙ୍କୁ ମୁଁ ହୃଦୟରୁ ହିଁ ଧନ୍ୟବାଦ। ତା ସହିତ କହିବି ଆପଣମାନଙ୍କୁ, ଆଉ ଯେଉଁମାନେ ଏଇ ପର୍ଯ୍ୟନ୍ତ ଅଛନ୍ତି ଗୋଟେ ଲେଖା ଲାଇକ୍ କରିବେ। ଆଉ ଯେଉଁ ପାର୍ଟଟା ଆପଣଙ୍କୁ ଭଲ ଲାଗୁଛି ବେଶୀ ଟିକେ ଯଦି ଭଲ ଲାଗୁଛି ସେୟାର କରିବେ। ଆଉ ଆପଣଙ୍କ ବିନା ବା ଆପଣଙ୍କ ସପୋର୍ଟ ବିନା ମୁଁ ବି କିଛି ନୁହେଁ। ଆଉ ଆପଣଙ୍କ ଭଉଣୀ ହିସାବ ମାନେ ଭାବିକିରି ଆପଣମାନେ ନିହାତି ଭାବେ ଗୋଟେ ଲାଇକ୍ କରିବେ, ଗୋଟେ ସେୟାର କରିବେ, ଗୋଟେ ସବସ୍କ୍ରାଇବ୍ କରିବେ, ତା ପାଖେ ଯେଉଁ ଅଲ୍ ଅପସନ୍ ଅଛି ତାକୁ କ୍ଲିକ୍ କରିବେ, ମୋର ଅଲ୍ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିପାରିବ। ଚାଲନ୍ତୁ, ଆଜିର ତ ଭିଡ଼ିଓ ତ ମୁଁ ତ ଆପଣମାନେ ତ ଦେଖିଥିବେ, ମୁଁ ତ ପ୍ରାୟ ଚୁଲିରେ ହିଁ ରୋଷେଇ। ଆଉ ପ୍ରାୟ ଏବେ ତ ପତ୍ର ତ ଯେହେତୁ ଏତେ ପୁରା ବାହାରିଛି, ସେଥିପାଇଁ ପତ୍ରରେ ହିଁ ସବୁ ରୋଷେଇ ହେଇଯାଉଛି। ଆଉ କ'ଣ କରାଯିବ, ଏମିତି ପତ୍ର ନ ଜାଳିଲା ବେଳକୁ ଏ ରହିଯିବ, ଆକୁ ରଖିବା ପାଇଁ ବି ଜାଗା ନାହିଁ କେଉଁଠି। ସେଥିପାଇଁ ଜଳାଜଳି କରିଦେଇକିରି ଜଳିକିରି ଏବେ କାମ ବେଶୀ କିଛି ନାହିଁ, ଧାନ କାମ ବି ନାହିଁ। ଧାନ କାମ ହେଲେ ବୋଉ ସିଆଡ଼େ ପଳାନ୍ତି, ମୋତେ ଟିକେ ଏକୁଟିଆ ଘର ସମ୍ଭାଳିବାକୁ ପଡ଼େ, ସେଥିପାଇଁ ମୁଁ ଜାଳ ଫାଳ ପକାଇକିରି ରୋଷେଇ କରେ। ଏବେ ଯେହେତୁ ଧାନ କାମ ମାନେ ବୋଉ ମାନେ ବିଲକୁ ଯାଆନ୍ତିନି, ହେଲେ ଘରେ ରୁହନ୍ତି, ହେଲେ ସାଡ଼େ ଟିକେ କାମରେ ରହିଯାଆନ୍ତି ଆଉ ତାଙ୍କ ସାଙ୍ଗରେ ମିଶିକିରି କରନ୍ତି। ଆଉ ସେଥିପାଇଁ ଆଉ ମୋ ପାଇଁ ଗୋଟେ ଶୁଖୁଆ ମୁଁ ବୋଉଙ୍କୁ କହିଲି ଟିକେ ଛଡ଼େଇକି ଆଣ। ସେ ଛଡ଼େଇକି ଦେଲେ, ମୁଁ ଶୁଖୁଆଟା ଭାଜିବି, ମୁଁ ମୋର ଖାଇବି। ଶୁଖୁଆଟା ବହୁତ ଦିନ ହେଲାଣି ଖାଇନି, କାହିଁକିନା ଶୁଖୁଆଟା ମୋର ଭାରି ପ୍ରିୟ ପ୍ରିୟ ବୋଲିକିରି ମାନେ ଖାଇପାରେନି। ଯେବେ ଖାଏ ଆଇଁଷ ବାରରେ ଖାଏ, ବାରରେ ତ ମାଛ ଆସେ, ଶୁଖୁଆ ଆଉ କରିପାରେନି। ଆଉ ତେଲରେ ଟିକେ ହଳଦୀ ପକାଇଦେଲି। ଆକ୍ଚୁଆଲି ସୋରିଷ ତେଲ ଟିକେ ହଳଦୀ ପକାଇଲେ ଟିକେ କଲର୍ ଟିକେ ବଢ଼ିଆ ଦେଖାଯାଏ ଆଉ ଶୁଖୁଆର କଲର୍ଟା ଟିକେ ଭଲ ଦେଖାଯାଏ। ସେଥିପାଇଁ ମୁଁ ଭାବେ ଶୁଖୁଆ ଟିକେ ହଳଦୀ ପକାଇକି ଭାଜିଦେବି, କଡ଼ମଡ଼ କରି ଭାଜିଦେବି। ଆଉ କାଲିର ସାଧା ରାଇ ଅଛି, କାଲିର ଯେଉଁ ସାଧା ରାଇ ରଖିଛି ଆଉ ପୋଇ ରାଇ, ପୋଇ ଆଳୁ ସାରୁ ଆଉ କଖାରୁ ଏମିତି ରାଇ ଅଛି, ତାକୁ ଫ୍ରିଜରେ ରଖିଦେଇଥିଲି। କାଲି ଏତେ ସାଧା ବୋଲି କେହି ଖାଇଲେନି ବେଶୀ। ତାକୁ କ'ଣ କରିବି ନା ଏଇ ଶୁଖୁଆକୁ ପକାଇକି ତାକୁ ଟିକେ ଆଉ ଟିକେ ମାନେ ଫୁଟେଇଦେବି। ଫ୍ରିଜରେ ଅଛି, ଫୁଟେଇଦେବି। ଆଉ ଶୁଖୁଆ ରାଇ ମୋତେ ପୁରା ବହୁତ ବଢ଼ିଆ ଲାଗେ। ଆଉ ବହୁତ ଦିନ ଅପେକ୍ଷା କରିଥିଲି ଶୁଖୁଆ ରାଇ ଖାଇବି ଖାଇବି, ଖାଇପାରେନି, କାହିଁକିନା ବାରରେ ତ ଯେମିତି ହେଲେ ଆଇଁଷ ଆସିବ। ଆଇଁଷକୁ ତ ମାନେ ମାଛ ଫାଛ କି ଚିକେନ୍ ଯାହା ଆସିବ, ତାକୁ ତ ଖାଉ ଖାଉ ଆମର ପୁରା ପଳେଇବ ଘଣ୍ଟେ 2 ଘଣ୍ଟା। ଆଉ କରୁ କରୁକା ପଳେଇବ ଘଣ୍ଟେ 2 ଘଣ୍ଟା, ଗୋଟେ ଯାଏ ପଳାଏ, ଗୋଟେ 2ଟା ବାଜିଯାଏ। ଆଉ ଏକ୍ସଟ୍ରା ଆଇଁଷ କିଛି କରିପାରେନି। ସେଥିପାଇଁ ମୁଁ ଭାବେ ମାନେ ଆଇଁଷ ଯେଉଁ ବାରେ ନ ଆସିବ ମୁଁ କରିବି। ଆଜି କିନ୍ତୁ ମୋର ପୁରା ସବୁ ମାନେ ସବୁ ଫେଭରେଟ୍ ଜିନିଷ ହେଇଛି। ମାନେ ଶୁଖୁଆ ରାଇ କଲି, ତାକୁ ବସିକିରି ଖାଇଲି, ଖାଲି ପେଟରେ ଖାଇଲି। ଆଉ ଖାଲି ଖାଇଛି, ଭାତ ଖାଇନି, ଖାଲି ରାଇ ବସିକିରି ଖାଇଲି ଗରମ ଗରମ, ବହୁତ ସୁନ୍ଦର ଲାଗୁଥିଲା। ଆଉ ଶୁଖୁଆ ରାଇ ଆପଣମାନଙ୍କୁ ନିହାତି ଥରେ ସେୟାର କରିବି, ଆଗକୁ ଦେଖିବା ସେୟାର କରିବି। ତାପରେ ଏଠି ମୁଁ ଚାଉଳ 2ଟା ବତୁରାଇଥିଲି। କଖାରୁ ଫୁଲ ଯେହେତୁ ବାଇରେ ପୁରା ଫୁଟୁଛି, ପୁରା ଅସଂଖ୍ୟ କଖାରୁ ଫୁଲ, ଯେତିକି କରିପାରୁଛି ଆଣୁଛି, ନହେଲେ ଆଉ ଛାଡ଼ି ଦେଇକି ଆସୁଛି। ଚାଉଳ, ପିଆଜ, ରସୁଣ, କଞ୍ଚା ଲଙ୍କା, ଜିରା ଆଉ ଶୁଖିଲା ଲଙ୍କା ପକାଇବେ, ମୁଁ ତ କଞ୍ଚା ଲଙ୍କା ପକାଇଥିଲି। ହଳଦୀ ଟିକେ ପକାଇକି ତାକୁ ଟିକେ ମାନେ ଲୁଣ ଡାଇରେକ୍ଟ ଏକାଥରେ ସବୁ ପକାଇକି ଗ୍ରାଇଣ୍ଡିଙ୍ଗ କରିଦେଲି। କରିଦେଲା ପରେ ଦୁଇ ଦୁଇଟା ଫୁଲ କରୁଛି, ଯେହେତୁ ଫୁଲ କେହି ଖାଇବାକୁ ଭଲ ପାଉନାହାନ୍ତି, ମାନେ ଆମେ ବୋଉଙ୍କର ମୋର ପ୍ରାୟ ଖାଉଛୁ, ସେଥିପାଇଁ ଦୁଇ ଦୁଇଟା ଫୁଲ ପୁରା ଜଏଣ୍ଟ କରି କରିଦେଲେ ମୋଟା ମୋଟା ହେବ ଟିକେ, ତାପରେ କମ୍ ଟାଇମ୍ ଲାଗିବ ମୋତେ। 8ଟା ଖଣ୍ଡେ ମାନେ 16ଟା 17ଟା ଫୁଲ ଥିଲା, ମୁଁ ତାକୁ ଯେଉଁ ଦୁଇ ଦୁଇଟା କରିକିରି 8ଟା ମାନେ 8ଟା ଥର 8ଟା ଫୁଲ ମାନେ ଭଜା ହେଲା, ଆଉ ସେମିତି ପକାଇଦେଲି। ଏଇ ଫୁଲଟା ନା ମୋତେ ବହୁତ ବଢ଼ିଆ ଲାଗେ। ହେଲେ କାମ ତାପରେ ଆଙ୍କ ଦେହ ଟିକେ ନିକିମା ପଡ଼େ, ମାନେ ବାଟ କର ବହୁତ। ଆଉ ସେଥିପାଇଁ ଆଜି ଭାବିଲି କାମ ନାହିଁ ତ, ରବିବାର ଅଛି, କାମ ବେଶୀ କିଛି ନାହିଁ। ମୁଁ ହେଲେ ଫୁଲ ଆଣିକି ତାକୁ ଚାଉଳ ବାଟିକିରି ଇଣ୍ଡକ୍ସନରେ ବସାଇଦେଲି। ଆଉ ଟିକେ ଅଧିକା ତେଲ ଦେଇ ଭାଜିବ, କାହିଁକିନା ଏ ଟିକେ ତେଲ ବିନା ଇଏ ଭଲ ଲାଗିବନି, ଜମା ବି ଭଲ ଲାଗିବନି। ତେଲ ଟିକେ ଦେବେ ଆଉ ରସୁଣ ଟିକେ ଅଧିକା ପକାଇବେ, କଞ୍ଚା ଲଙ୍କା ଟିକେ ଅଧିକା ପକାଇବେ, ବହୁତ ଟେଷ୍ଟି। ଆଉ କଖାରୁ ଫୁଲ ଯେଉଁମାନେ ଖାଇଛନ୍ତି, ମାନେ ପୁରା ଯିଏ ଖାଇଛନ୍ତି ତାଙ୍କ ପାଟିରୁ ଛାଡ଼ିବନି। ଇଏ କିନ୍ତୁ ଆମର ଖାଇ ଖାଇକା ବିରକ୍ତ ହେଇଗଲେଣି ଘର ଲୋକ, ସେଥିପାଇଁ ଆଉ ଖାଉନାହାନ୍ତି। ଆଉ ମୁଁ ମୋର କଲେ ମାନେ ଭାତରେ ଖାଏନି, ମାନେ ଖାଲି ଖାଇବି। ମୁଁ କେବେ ଏମିତି ମାନେ ଭାତରେ ଫାତରେ ନେଇକି ଖାଏନି, ଖାଲି କରୁ କରୁକା ଖାଇଦିଏ ଅଧେ, କାହିଁକିନା ମୋତେ ଗରମ ଗରମ ଖାଇବାକୁ ହିଁ ଭଲ ଲାଗେ। ଆଉ ଭାତରେ ଖାଇବାକୁ ମୋତେ ଭଲ ଲାଗେନି, କାହିଁକିନା ଥଣ୍ଡା ହେଇଯାଇଥିବ, ମୋତେ ଭଲ ଲାଗେନି। ଆଉ କଖାରୁ ଫୁଲର ଯେଉଁ ତା ଯେଉଁ ମୁହଁଟା, ଯେଉଁ ଭୁଣ୍ଡିଟା ଯେଉଁ ଛଡ଼ା ହୁଏ, ସେଇଟା ବି ଆହୁରି ବଢ଼ିଆ ଲାଗେ। ଆଉ କରିଲି, କରିସାରିଛି, ଆଉ ଗୋଟେ ଲାଷ୍ଟ ଭାରି ବସେଇକିରି ମୁଁ ମୋର ଏଇଠି ଖାଉଛି। ମାନେ ଆମର 1:30 ଟାଇମ୍, ଏବେ 1:30, 1:45 ହେବ। ଏଇ ରୋଷେଇ କଲାବେଳକୁ ମୋର 1:30, 1:45 ହେଇଯାଉଛି, ଆଉ ଏକ୍ସଟ୍ରା ରୋଷେଇ କିଛି କରିପାରୁନି। ତାପରେ ଆସିଲି, ବୋଉ ଆମର ଚୁଲି ଲିପିଲେ। ଚୁଲି ଲିପିଲେ ମାନେ ମୁଁ ପ୍ରାୟ ସମୟ ଲିପିଦିଏ, ସିଏ ବି ପ୍ରାୟ ସମୟ ବି ଲିପି ଦେଉଛନ୍ତି, କାହିଁକିନା ମୋର ଟିକେ କାମ ସାଡ଼େ ରହିଯାଉଛି, ଶୀତ ଦିନ ମୋତେ ଟାଇମ୍ ହେଉନି, ସେଥିପାଇଁ ସିଏ ତାଙ୍କ ଲିପାଲିପି ପ୍ରାୟ ଅଧା କରିଦେଉଛନ୍ତି। ଆଉ ସିଏ ପୁରା ଲିପି ମାନେ ସୁନ୍ଦର ଭାବେ ଲିପି। ମୁଁ ମାନେ ଏତେ ଭଲସେ ମାନେ ଲିପେ, ଲିପେନି କ'ଣ, ଲିପେ, ହେଲେ ଏତେ ମାନେ ପ୍ରଣାଳୀରେ ଲିପେନି, ମାନେ ଯେମିତିକି ପୁରା ସେ ତାଙ୍କ ସାଇଜ୍ରେ ପୁରା ଲିପିବେ। ମୋର ପୁରା ଦାଗ ଏମିତି ଆସିବ ଲିପାର ଚିହ୍ନଟା, ତାଙ୍କର ଶୁଖିଗଲା ପରେ ପୁରା ଚିକ୍ ଚିକ୍ ମାରେ, ପୁରା ମାନେ ବଢ଼ିଆ ସେ ଲିପନ୍ତି। ଆଉ ସେ ଭଲ କି ଧରିକିରି ମାନେ ଲିପି ପାରନ୍ତି, ମୁଁ ଟିକେ ଲିପି ପାରେନି, ତଥାପି ଚେଷ୍ଟା କରେ ଲିପିବା ପାଇଁ, ମାନେ ମୁଁ ଶିଖିଛି, ଲିପାଲିପି କାମ କରେ। ଆଉ ସେଥିପାଇଁ ମୁଁ ଏଇଠି ଆପଣମାନଙ୍କୁ ସେୟାର କରୁଛି। ମୁଁ ସେଇଆ କହୁଛି ତାଙ୍କୁ ଯେ ଲୋକ ଖାଇନାହାନ୍ତି, ଆମର ଚୁଲି ଲିପା ହେଲାଣି। ବାସ୍ ଆମର କାମ ଏମିତି ସବୁ ଚାଲେ, ତାଙ୍କ କାମ ସିଏ କରନ୍ତି, ମୋ କାମ ମୁଁ କରେ, ଏମିତି ହେଇକିରି ଦିନଟା ସେମିତି ଦିନ ରାତି ପାଇଯାଏ। ଆଉ କାମ ଘରେ ତ ମିଶିକିରି ନ କଲେ ତ ହେବନି ଆମ ମାନେ କାମ। ଆଉ କ'ଣ କରାଯିବ, ଆମର ଚାଷୀ ଘର, ଗାଁ ଗହଳି କାମ, ଏସବୁ ତ କାମ କରିବାକୁ ପଡ଼ିବ ଆମକୁ।
ଚାଲନ୍ତୁ, ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଭାବେ ମୋତେ କମେଣ୍ଟରେ ଜଣାଇବେ। ରହୁଛି, ବାଏ ବାଏ।